ପତି ପତ୍ନୀ ଉଭୟଙ୍କ ସମ୍ପର୍କ କେତେ ଯେ ନିବିଡ଼, ତାହା କେବଳ ଉଭୟଙ୍କ ଭିତରେ ଥିବା ଭଲ ପାଇବା ଓ ସମ୍ମାନରୁ ଜଣାପଡ଼େ। କେଉଁଠାରେ ସ୍ୱାମୀ ତା ସ୍ତ୍ରୀକୁ ମରଣ ମୁହଁକୁ ଠେଲି ଦେଇଛି ତ ଆଉ କିଏ ନିଜ ସ୍ତ୍ରୀ ପାଇଁ ଜୀବନ ହାରିଲେଣି। ହଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ବ୍ୟକ୍ତି ଲୋକଙ୍କୁ ଠିକ୍ ରାସ୍ତାକୁ ଆଣୁଥିଲେ, ଆଜି ସେ ନିଜର ଭାରସାମ୍ୟ ହରାଇ ମୃତ୍ୟୁବରଣ କରିଛନ୍ତି। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିବା ପତ୍ନୀ ହସ୍ପିଟାଲ ବେଡ୍ରେ ଆଖି ବୁଜିଲେ। ଏହାକୁ କିନ୍ତୁ ସହ୍ୟ କରିପାରିଲା ନାହିଁ ସ୍ୱାମୀ। ପତ୍ନୀଙ୍କ ମୃତ୍ୟୁ ଖବର ଶୁଣି ହସ୍ପିଟାଲ ଭିତରେ ହିଁ ନିଜକୁ ଗୁଳି କରି ଜୀବନ ହାରିଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଆସାମରେ। ଆସାମ ସରକାରରେ ଗୃହ ସଚିବ ଭାବେ କାମ କରୁଥିବା ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଗୁଆହାଟୀରେ ଥିବା ଗୋଟିଏ ହସ୍ପିଟାଲରେ ଆସାମର ଗୃହ ସଚିବ ଶିଲାଦିତ୍ୟ ଛେତିଆ ଆତ୍ମହତ୍ୟା କରିଛନ୍ତି। 2009 ବ୍ୟାଚ୍ ଆଇପିଏସ୍ ଅଫିସର ଶିଲାଦିତ୍ୟଙ୍କ ପତ୍ନୀ କ୍ୟାନ୍ସରରେ ପୀଡ଼ିତ ହୋଇ ଗୁଆହାଟୀର ଗୋଟିଏ ହସ୍ପିଟାଲରେ ଆଇସିୟୁରେ ଥିଲେ। ତେବେ ତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ମୃତ୍ୟୁ ସମୟରେ ଶିଲାଦିତ୍ୟ ମଧ୍ୟ ନିଜ ସ୍ତ୍ରୀ ପାଖରେ ଥିଲେ। ଡକ୍ଟରଙ୍କ ମୁହଁରୁ ସ୍ତ୍ରୀଙ୍କର ମୃତ୍ୟୁ ଖବର ଶୁଣିବା ମାତ୍ରେ ଆଇସିୟୁ ଭିତରେ ହିଁ ଶିଲାଦିତ୍ୟ ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କରିଦେଇଥିଲେ। ଏହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଶିଲାଦିତ୍ୟଙ୍କ ପତ୍ନୀ କାର୍ସିନୋମା ଚତୁର୍ଥ ଷ୍ଟେଜ୍ରେ ଥିଲେ। ଏଥିପାଇଁ ତାଙ୍କୁ ବେଶ୍ କିଛି ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ପତ୍ନୀଙ୍କ ଅସୁସ୍ଥତା ପାଇଁ ଶିଲାଦିତ୍ୟ 4 ମାସ ହେଲା ଛୁଟିରେ ରହିଥିଲେ। ଏସବୁ ଭିତରେ ଏତେ ବଡ଼ ଘଟଣା ଘଟିଯାଇଛି। ଆସାମର ତିନସୁକିଆ ଓ ସୋନିତପୁର ଜିଲ୍ଲାର ଏସ୍ପି ଭାବେ ଶିଲାଦିତ୍ୟ କାର୍ଯ୍ୟରତ ଥିଲେ। ଗୃହ ସଚିବ ଭାବେ କାର୍ଯ୍ୟ କରିବା ପୂର୍ବରୁ ସେ ଆସାମ ପୁଲିସ 4ଥ ବାଟାଲିୟନ କମାଣ୍ଡର ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ଦୁଃଖ ପ୍ରକାଶ କରି ଆସାମ ଡିଜିପି ସିଂ କହିଛନ୍ତି ଯେ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। 2009 ବ୍ୟାଚ୍ ଆଇପିଏସ୍ ତଥା ଆସାମ ସରକାରରେ ଗୃହ ସଚିବ ଥିବା ଶିଲାଦିତ୍ୟ ଛେତିଆ ଗତକାଲି ସନ୍ଧ୍ୟାରେ ନିଜ ଜୀବନ ନେଇଯାଇଛନ୍ତି। ତାଙ୍କ ପତ୍ନୀଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିବାର କିଛି ମିନିଟ୍ ପରେ ସେ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପୁରା ଆସାମ ପୁଲିସ ପରିବାର ଆଜି ଦୁଃଖରେ ରହିଛି। ପତ୍ନୀଙ୍କ ଅସୁସ୍ଥତା କାରଣରୁ ଶିଲାଦିତ୍ୟ ମାନସିକ ଚିନ୍ତାରେ ରହୁଥିଲେ। ସେ ଦୀର୍ଘ ମାସ ହେଲା ହସ୍ପିଟାଲରେ ରହି ପତ୍ନୀଙ୍କ ସେବା କରୁଥିଲେ। ନିଜ ପତ୍ନୀଙ୍କ ମୃତ୍ୟୁର ଦୁଃଖ ଖବର ତାଙ୍କୁ ବହୁତ ମାନସିକତା ଆଘାତ ଦେଇଛି, ଯେଉଁଥିପାଇଁ ସେ ଭାରସାମ୍ୟ ହରାଇ ନିଜେ ସୁଇସାଇଡ୍ କରିଥିବା କଥା ଜଣାପଡ଼ିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।